ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଲଞ୍ଚ ହେଇଗଲା ସିଦ୍ଧାର୍ଥ ଟିଭି, କିନ୍ତୁ ଏଯାଏ DTH ବା କେବଲ୍ ମାନଙ୍କର ଆଭେଲେବୁଲ୍ ହେଇପାରିଲା ନାହିଁ। କିନ୍ତୁ ଏବେ ପୁଣି ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେଉଁଟାକି ଦୁଇଟା କେବୁଲରେ ଆଭେଲେବୁଲ୍ ହେଇଛି ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ। ଆଉ ଆଜିର ଏଇ ଭିଡ଼ିଓରେ ଆମେ ଏଇ ବିଷୟରେ ଜାଣିବା କି ସେ କେବୁଲ୍ ମାନେ କ'ଣ ରହିଛି ଆଉ ସେଇ ଚ୍ୟାନେଲ୍ ନମ୍ବରଟା କେତେ ରହିଛି। ତ ଜାଣିବା ପାଇଁ ପ୍ଲିଜ୍ ଏ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମଟି ହେଲା କି ସିଦ୍ଧାର୍ଥ ଟିଭି ଯାହା ରହିଛି, ପ୍ରଥମେ କେବୁଲ୍ ଡିଜିଟାଲ କେବୁଲରେ ଆପଣ ଦେଖିବାକୁ ପାଇପାରିବେ, ସେଥିରେ ଲଞ୍ଚ ହେଇସାରିଛି ଡିଜିଟାଲ କେବୁଲରେ। ଆଉ ନମ୍ବର 2 ଯେଉଁଟା EM digital କେବୁଲରେ ଆପଣ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, EM digital କେବୁଲରେ ଲଞ୍ଚ ହେଇସାରିଛି ସିଦ୍ଧାର୍ଥ ଟିଭି। ଆଉ ତା'ର ଚ୍ୟାନେଲ୍ ନମ୍ବର ବି ଯାହା ରହିଛି, ମୁଁ ଆପଣଙ୍କୁ କହି ରଖୁଛି। ତିନିଟି ଚ୍ୟାନେଲ୍ ଲଞ୍ଚ ହେଇଛି ଫ୍ରେଣ୍ଡ। ଆଉ ତା ନମ୍ବର ରହିଛି ସିଦ୍ଧାର୍ଥ ଗୋଲ୍ଡର ଆପଣ ଦେଖିବାକୁ ପାଇପାରିବେ 1 ଏବଂ ସିଦ୍ଧାର୍ଥ ଭକ୍ତି ଦେଖିବାକୁ ପାଇପାରିବେ 109 ଏବଂ ସିଦ୍ଧାର୍ଥ ଟିଭି ଦେଖିବାକୁ ପାଇପାରିବେ 104 ନମ୍ବରରେ ଆପଣ ଦେଖିବାକୁ ପାଇପାରିବେ EM digital କେବୁଲରେ। ତ ଫ୍ରେଣ୍ଡସ୍, ଏଇ ଗୋଟେ ଅପଡ଼େଟ୍ ଆସିଥିଲା ଏବେ ହିଁ, ଆଉ ଯାହା ମୁଁ ଆପଣଙ୍କୁ ସେୟାର କରୁଛି। ଆଉ ଏମିତି ବି କିଛି ଅପଡ଼େଟ୍ ଆସିନି କି DTH କେବୁଲ ବା ଡିସ୍ ଟିଭି ଟାଟା ସ୍କାଇରେ କ'ଣ କେବେ ଲଞ୍ଚ ହେବ, ସେମିତି କିଛି ଅପଡ଼େଟ୍ ଆସିନି। ଯେବେ ବି ଆସିବ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ ସେସବୁ ଜାଣିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଉ କେମିତି ନୂଆ ନୂଆ ଭିଡ଼ିଓ ଦେଖିବା, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଗୋଟେ ସେୟାର ନିଶ୍ଚିନ୍ତ ଭାବେ କରନ୍ତୁ।